ତମ ଦି ଜଣଙ୍କୁ ତ ମୁଁ ଶିବ ଭାଇଙ୍କ ରୁମ୍ରେ ଛାଡ଼ିକି ଆସିଥିଲି, ହେଲେ ତମେ ମୋ ରୁମ୍ରେ କେମିତି?
Thanks two ଧାରା। ଏସବୁ କିଛି ଯାହା ବି ହେଇଛି କେବଳ ତାଙ୍କ ପାଇଁ ହିଁ ସମ୍ଭବ ହେଇପାରିଲା।
ଓ, ତାହେଲେ ଧାରା ଦିଦି ଆସି ଏତେ ସବୁ ଖେଳ କରିଦେଇଛନ୍ତି। ଯାହା ହଉ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ଏଇ ପରିସ୍ଥିତିରୁ ବଞ୍ଚେଇ ଦେଲେ। ନହେଲେ ଜଣା ନାହିଁ ଆଜି କ'ଣ ଅବସ୍ଥା ହେଇଥାନ୍ତା।
ସାରା ଦିଦି, ତୁ ଏଠି? ତୁ ଏଠିକି କେମିତି ଆସିଲୁ?
ଅମନ, ଇଏ ବହୁତ ବଡ଼ ଲମ୍ବା କାହାଣୀ। ଆଗ ତମେ କୁହ, ତମେ ଏଠିକି କାହିଁକି ଆସିଛ?
ଜାଣିଛ ସାରା, ତ୍ରିଷା ଏ ଘରୁ ଫେରାର ହେଇଯାଇଛନ୍ତି।
ତ୍ରିଷା, ଆରେ ଇଏ କ'ଣ ଏଯାଏ ଆସିନି? ଭଗବାନ, ମୁଁ ଏବେ କ'ଣ କରିବି? ମୁଁ ଟିକେ ତାକୁ ଫୋନ ଲଗେଇ ଦିଏ। ଫୋନ ଉଠା। ଏ ଝିଅଟା ଫୋନ ବି ଉଠଉନି। ରାଜଲକ୍ଷ୍ମୀ ଯଦି ପଚାରିବ ମୁଁ କ'ଣ କହିବି, ମାରିଦବ ମତେ ସିଏ। ତ୍ରିଷା, ଫୋନ ଉଠା ପ୍ଲିଜ। ଆଜି ଯୋଉ ପରିସ୍ଥିତି, ଏଇ ପରିସ୍ଥିତିରେ ଘଣ୍ଟା ଘଣ୍ଟା ମେକଅପ୍ ନବା କ'ଣ ନିହାତି ଦରକାର? କଣ କରିବି? ରାଜଲକ୍ଷ୍ମୀ ଯଦି ମତେ ପଚାରିବ ମୁଁ ତାକୁ କ'ଣ କହିବି? ପ୍ରଭୁ,
ମାମା, ପୁରୋହିତ ପୁରା ଅସ୍ତବ୍ୟସ୍ତ କରିଦେଲେଣି, ବାରମ୍ବାର ତ୍ରିଷାକୁ ବେଦୀକୁ ଡାକୁଛନ୍ତି। କଣ?
ମୁଁ କ'ଣ କରିବି? ତ୍ରିନୟନୀ, ମୁଁ ଜାଣିଛି, କିନ୍ତୁ ତ୍ରିଷା ଏଠି ଥିଲେ ତ। ତ୍ରିଷା ଏଠି ନାହିଁ। ରାଜଲକ୍ଷ୍ମୀ ପଚାରିଲେ ଆମେ କ'ଣ କହିବା? ତ୍ରିନୟନୀ, ଚାଲ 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 ଚାଲ, ଆମେ ଏଠୁ ଯିବା। ରାଜଲକ୍ଷ୍ମୀ ଯଦି ପଚାରିବ ତାହେଲେ ତା ମେକଅପ୍ ପର୍ଯ୍ୟନ୍ତ ଆମେ କେମିତି କ'ଣ ଗୋଟେ କରି ସମୟଟାକୁ ଗଡ଼େଇଦେବା ଆଉ ହେଲା। ଚାଲ ଚାଲ ଚାଲ।
ଫେରାର ହେଇଯାଇଛନ୍ତି ମାନେ?
ମାନେ ମୁଁ ବାହାରେ ଯେତେବେଳେ ଡେକୋରେସନ୍ କରୁଥିଲି ସେତେବେଳେ ତ୍ରିଷା ଘରୁ ବାହାରକୁ ବାହାରିଲେ ଆଉ ଗାଡ଼ିରେ ବସି କୁଆଡ଼େ ଗୋଟେ ଗଲେ। ସେ ତ ଏଯାଏଁ ଘରକୁ ଫେରି ନାହାନ୍ତି। ଆଉ ସେପଟେ ବେଦୀରେ ନନା କନ୍ୟାକୁ ବେଦୀକୁ ଆଣ ବୋଲି କେତେବେଳୁ ହାଲ୍ଲା କରୁଛନ୍ତି।
ହେଲେ ତ୍ରିଷା ତ ଶିବକୁ ବାହା ହେବା ପାଇଁ ଚାହିଁକି ବସିଥିଲେ, ତାହେଲେ ସେ କୁଆଡ଼େ ଚାଲିଗଲେ କେମିତି?
ସେ କଥା ତ ମୁଁ ଜାଣିନି ଦିଦି, କିନ୍ତୁ ସେତେବେଳେ ମୁଁ ତାଙ୍କ ମୁହଁରୁ ଶୁଣିଲି କି ସେ ଗୋଟେ କ'ଣ ମଡେଲିଂ କମ୍ପିଟିସନ୍ କଥା କହୁଥିଲେ।
ହଁ, ସେ କହୁଥିଲେ କି ତାଙ୍କର କିଛି ଗୋଟେ ମଡେଲିଂ କଣ୍ଟେଷ୍ଟ ଅଛି ବୋଲି। ତାଙ୍କର ସେଇ ସୁଟିଂ ଆଜି ନାହିଁ ତ? ହେଲେ ନିଜ କ୍ୟାରିୟର ପାଇଁ ଭାଇକୁ ଏକୁଟିଆ ବେଦୀରେ ଛାଡ଼ିଦେଇ କେମିତି ଚାଲି ଯାଇପାରିଲେ?
ତିଳ, ତ୍ରିଷା କୋଉଠି ଅଛି? ବେଦୀକୁ ଆସିବା ପାଇଁ ଆଉ କେତେ ସମୟ ଲାଗିବ?
ଇଏ ରାଜଲକ୍ଷ୍ମୀ, ରହ, ଏତେ ତରତର କାହିଁକି ହଉଛୁ? ଆଉ ଟିକେ ନାଚ ଗୀତ ହବ ନା ଆଉ, ଖାଲି ବାହାଘର କଥା କହି ପକଉଛୁ। ରହ ରହ ଟିକେ। ମୁଁ ଏବେ କ'ଣ କରିବି? ତ୍ରିନୟନୀ ତ ନାଚି ସାରିଲାଣି, ରାଘବ ଗୁନଗୁନ ବି ନାଚି ସାରିଲେଣି, ଏ ଘରେ ଆଉ କିଏ ରହିଲା ଯେ ମୁଁ କାହାକୁ ନାଚିବାକୁ କହିବି? କ'ଣ କରିବି, କ'ଣ କରିବି? ଆରେ ଆରେ ଆରେ, ତମମାନେ ଆସିଲ ଯେ ହେଲେ ଏତେ ଡେରି କରିଦେଲ। ଆରେ ତମମାନେ ଆସିଲେ ବରକନ୍ୟାକୁ ଆଶୀର୍ବାଦ କରିବ, କାହିଁକି ନା ତମମାନଙ୍କ ଆଶୀର୍ବାଦ ପାଇଲେ ସେମାନଙ୍କର ଶୁଭ ହବ। ହଁ, ହଉ ହେଲା, ଯଦି ଏତେ ଡେରି ହେଲାଣି ତ ହେଲାଣି, ତାହେଲେ ଆଗ କ'ଣ କରିବା, କ'ଣ କରିବା, କ'ଣ କରିବା? ହଁ ହଁ, ଆଗ ନାଚ ଗୀତ ଆଗ ହେଇଯାଉ ନା କ'ଣ କହୁଛ?
ଏଇ ଗୋଟେ କଥା ହବ ନା, ଏ ଆସିଲୁ।
ରାଘବ, କଥା କ'ଣ? ତିଳ ଆଜି ପରଫର୍ମାନ୍ସ ଉପରେ ପରଫର୍ମାନ୍ସ ରଖିଛି, କିଛି ଗଡ଼ବଡ଼ ନାହିଁ ତ? ତୁ ଗୋଟେ କାମ କର, ତୁ ଯାଇକି ଦେଖ ତ୍ରିଷା ଆସିବା ପାଇଁ ଏତେ ଟାଇମ୍ କାହିଁ ଲାଗୁଛି।
ତ୍ରିଷା, ତ୍ରିଷା ତ ଏ ରୁମ୍ରେ ନାହିଁ। ଏବେ ଇଏ କୁଆଡ଼େ ପଳେଇଲା? ଏନିୱେଜ୍, ମୋତେ ମାଆଙ୍କୁ ଜଣାଇ ଦେବାକୁ ହବ।
ଏବେ ତାହେଲେ କ'ଣ ହବ ଅମନ? ଏତେ ଲୋକଙ୍କ ସାମ୍ନାରେ ଶିବ ତ ବଦନାମ ହେଇଯିବେ।
ହଁ ଦିଦି, ଏବେ ତ କୌଣସି ରାସ୍ତା ବି ଦେଖାଯାଉନି। ମୋତେ ତ ଲାଗୁଛି ଦିଦି, ତୋ ଭାଗ୍ୟ ଭଳି ଶିବ ଭାଇଙ୍କ ଭାଗ୍ୟ ବି ବହୁତ ଖରାପ।
ମାମା ସମସ୍ତଙ୍କ ସାମ୍ନାରେ ତମକୁ ଆଉ ବିଜୟ ଆଣ୍ଟିଙ୍କୁ ସବୁବେଳେ ଇନସଲ୍ଟ କରୁଥିଲେ, ହେଲେ ଏବେ ଦେଖ ସେ ନିଜେ ସବୁ ଗେଷ୍ଟମାନଙ୍କ ସାମ୍ନାରେ ନିଜେ ହିଁ ଇନସଲ୍ଟ ହେବେ।
ବିଚରା ଶିବ।
ସାରା ରୁମ୍ରୁ କାହାର ଗୋଟେ ଟୁପୁରୁ ଟାପୁରୁ କଥା ହେବାର ସାଉଣ୍ଡ ଶୁଭାଯାଉଛି। କିଛି ବି କ୍ଲିଅର ଶୁଭାଯାଉନି, କିନ୍ତୁ ତା ଭିତରେ ସାରା ଛଡ଼ା ଆଉ ଜଣେ କିଏ ଅଛି ସେଇଟା ତ ଜଣାପଡ଼ୁଛି। କିଏ ହେଇଥାଇପାରେ? ସାରା, ସାରା,
ତମମାନେ ଠିଆ ହେଲ କାହିଁକି? ନିଜ ନିଜ ଭିତରେ ଏମିତି ଠିଆ ହେଇକି ଫୁସୁ ଫୁସୁ କାହିଁ ହେଉଛ? ନାଚୁନ, ନାଚ ନାଚ।
ସାରା, ସାରା, କବାଟ ଖୋଲ। ସାରା,
ହଁ ଭାଇ,
ସାରା, ମୁଁ କହିଲି ବା କବାଟ ଖୋଲ।
କଣ ହେଲା?
ସାରା, କବାଟ ଖୋଲ, ନହେଲେ କବାଟ ଭାଙ୍ଗିଦେବି। ସାରା, ମୁଁ କହିଲି ବା କବାଟ ଖୋଲ।
କଣ ହେଲା ଭାଇ? ତୁ ଏଇଠିକି କଣ ପାଇଁ ଆସିଛୁ?
ଭିତରେ କିଏ ଅଛି ସାରା?
କାଇଁ କେହି ନାହାନ୍ତି ତ?
ମିଛ କହନା ସାରା, ଭିତରେ ଟୁପୁରୁ ଟାପୁରୁ କଥା ହେବାର ମୁଁ ନିଜେ ଶୁଣିଛି।
ନାଇଁ ମାନେ
ତ୍ରିଷା ଅଛନ୍ତି ଭିତରେ?
ହଁ ସେ ଭିତରେ ଅଛନ୍ତି। ତାଙ୍କୁ ବେଦୀକୁ ଯିବା ପାଇଁ ଡାକରା ପଡ଼ିଲାଣି ତ, ସେଇଥିପାଇଁ ମୁଁ ତାଙ୍କୁ ରେଡି କରୁଥିଲି। ହଉ ତୁ ଯା, ମୁଁ ତାଙ୍କୁ ରେଡି କରି ତଳକୁ ନେଉଛି।
ରହ, ମୁଁ ଭିତରକୁ ଯିବି।
ନାଇଁ ନାଇଁ, ସେ ଭିତରେ ନାହାନ୍ତି, ତୁ ଯା।
ତୁ ବା ନିଜେ କହିଲୁ ତ୍ରିଷା ଏଠି ଅଛନ୍ତି ବୋଲି, ତାପରେ ପୁଣି କ'ଣ ମନା କରୁଛୁ ଯେ ତ୍ରିଷା ନାହାନ୍ତି ବୋଲି? ହଁ, ତୁ ଛାଡ଼, ମୁଁ ଯାଇ ଦେଖୁଛି।
ନାଇଁ ଭାଇ,
ସାରା, କବାଟ ଖୋଲ। ସାରା, ସାରା, କବାଟ ଖୋଲ। ସାରା, ଇଏ ତ ତ୍ରିଷା ନୁହନ୍ତି ନା ସାରା? ମୁଁ ଏଇ ମୁହୂର୍ତ୍ତରେ ମାଙ୍କ ପାଖକୁ ଯାଉଛି। ତୁ ଏଠି ଶକ୍ତିଙ୍କୁ ଲୁଚେଇ ରଖିଛୁ, ଏକଥା ମୁଁ ମାଙ୍କ ପାଖରେ କହିବି। ଆଜିକାଲି ତୁ ଖେଳ ଖେଳିବା ଶିଖିଗଲୁଣି ନା, ଏବେ ମା ତୋ କଥା ବୁଝିବେ।
ରାଘବ,
ନାଇଁ ଭାଇ, ତୁ ମାଙ୍କ ଆଗରେ କିଛି ବି କହନି।
ସାରା, ମୋ ରାସ୍ତାରୁ ଉଠିଯା।
ନାଇଁ, ମୁଁ ତତେ ବାହାରକୁ ଯିବାକୁ ଦେବିନି।
ସାରା, ମୁଁ କହିଲି ମୋ ରାସ୍ତାରୁ ଉଠ।
ନାଇଁ
ଶୁଣାଯାଉନି କି ମୁଁ କ'ଣ କହିଲି? ମୁଁ କହିଲି ବା ମୋ ଆଗରୁ ଉଠିଯା, ଉଠ ରାସ୍ତାରୁ। ସାରା,
यार, ଯେତେ ଯାହା କଲେ ଏ କବାଟ ଖୋଲୁନି। ମୁଁ ଏବେ କ'ଣ କରିବି, କେମିତି ବାହାରିବି ଏଇଠୁ? Shiv, Shiv, please help me. Shiv, କିଏ କୋଉଠି ଅଛ? ପ୍ଲିଜ କବାଟ ଖୋଲ। କିଏ ଅଛ ବାହାରେ କି?
ରାଘବ, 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 ଛାଡ଼ ତାକୁ। ରାଘବ, ରାଘବ, କଣ ହଉଛି?
ଭାଇ, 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 ଛାଡ଼ ତାକୁ।
କଣ ହଉଛି?
ଭାଇ, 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 ଛାଡ଼ ତାକୁ।
ରାଘବ, ରାଘବ, ଛାଡ଼ ତାକୁ।
ଭାଇ, ଭାଇ,
ଛାଡ଼ ତାକୁ। ଭାଇ, ରାଘବ, ଛାଡ଼।
ଭାଇ,
ରାଘବ, ରାଘବ, ଛାଡ଼ ତାକୁ, ସେ କିଛି କରିନି। ରାଘବ, ପ୍ଲିଜ ଛାଡ଼ିଦିଅ ତାକୁ।
ଏ ଭାଇ,
ପ୍ଲିଜ ଛାଡ଼ ତାକୁ। କଣ ହଉଛି?
ଭାଇ, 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 ଏ ଭାଇ, ଅମନ ମୋ ଭାଇ, ଅମନ ଭାଇ, ଏଇ।
ସାରା, ତମେ ଚିନ୍ତା କରନି, ସେ ବଞ୍ଚିଛନ୍ତି।
ବହୁତ ହେଇଗଲା ଏସବୁ, ମୁଁ ଏବେ ଯାଉଛି ଏଠୁ।
ଦିଦି, ଦିଦି, ତୁ ପ୍ଲିଜ କୁଆଡ଼େ ଯାନି, ତୁ ଏଇଠି ଥା।
ଶକ୍ତି ଦିଦି ଏଠୁ ଯିବା ଆଗରୁ ମତେ ହିଁ ତଳକୁ ଯାଇ ହଙ୍ଗାମା କରିବାକୁ ପଡ଼ିବ।
ସାରା,
ଦିଦି, ଏ ରୁମକୁ କିଏ ଆସିବା ଆଗରୁ ରାଘବ ଭାଇକୁ ଆମକୁ ଲୁଚେଇ ଦେବାକୁ ପଡ଼ିବ। ତୁ ଚାଲ।
ବନ୍ଦ କର ଏ ନାଚ ଗୀତ।
କଣ ହେଇଛି ସାରା? କାହିଁ ଏତେ ଜୋର ଚିତ୍କାର କରୁଛୁ?
ଚିତ୍କାର ମୁଁ କରୁନି ମାମା, ସବୁ କଥା ଶୁଣିଲା ପରେ ଚିତ୍କାର ତମେ କରିବ। ଏତେ ସବୁ ପ୍ରହସନ ତମେ ୟାଙ୍କରି ଝିଅ ପାଇଁ କରୁଛ ନା? ହେଲେ ୟାଙ୍କ ଝିଅ ତ୍ରିଷା ସମସ୍ତଙ୍କ ମୁହଁରେ ଚୂନକାଳି ବୋଳି କୁଆଡ଼େ ଫେରାର ହେଇଯାଇଛି।
କଣ ହେଲା? ତ୍ରିଷା ଫେରାର ହେଇଗଲା? ହେଁ, କେତେବେଳେ ଫେରାର ହେଲା? ହେ ଭଗବାନ, ତ୍ରିଷା! ନାଇଁ ନାଇଁ ନାଇଁ, ତ୍ରିଷା ଫେରାର ହେଇନି, ସେ ପରା ବିୟୁଟି ପାର୍ଲର ଯାଇଛି, ମୁଁ ଭଲ ଭାବରେ ଜାଣିଛି।
ତାହେଲେ ତମେ ଏକଥା ଜାଣିଥିଲ, ହେଲେ ଏକଥା ସମସ୍ତଙ୍କୁ ଲୁଚେଇ କାହିଁକି ରଖିଥିଲ? ତ୍ରିଷା କୋଉ ପାର୍ଲର ଯାଇନାହାନ୍ତି, ତାଙ୍କୁ ଗୋଟେ ମଡେଲିଂ କଣ୍ଟେଷ୍ଟରେ କଲ୍ ଆସିଥିଲା ଆଉ ସେମାନେ ତାଙ୍କୁ ଆଜି ସୁଟିଂ ପାଇଁ ଡାକୁଥିଲେ। ମୁଁ ତାଙ୍କୁ ବାର ବାର କରି କହିଛି ଯେ ଆଜି ତମ ବାହାଘର, ତମେ ଘରୁ ଯିବା ଉଚିତ ନୁହେଁ। ତାପରେ ମୁଁ ତାଙ୍କ ରୁମ୍ରୁ ପଳେଇ ଆସିଲି, ଆଉ ମୁଁ ଆସିବା ପରେ ସେ ଲୁଚି ଛପି କୁଆଡ଼େ ପଳେଇ ଯାଇଛନ୍ତି। ମାମା, ତମକୁ ଯଦି ମୋ କଥାରେ ବିଶ୍ୱାସ ହଉନି ତାହେଲେ ଚାଲ ତାଙ୍କ ରୁମ୍ରେ ଦେଖିବ, ସେ ତାଙ୍କ ରୁମ୍ରେ ନାହାନ୍ତି।
ସବୁ କ'ଣ ହେଇଗଲା ଅମନ? ରାଘବ ସେ
ଦିଦି, ତୁ ଚିନ୍ତା କରନି, ତାଙ୍କର କିଛି ବି ହେଇନି। ଅଳ୍ପ ସମୟ ପରେ ତାଙ୍କ ସେନ୍ସ ଫେରି ଆସିବ।
ତଳେ ତ୍ରିଷା ଫେରାର ହେଇଯାଇଥିବା କଥା ଶୁଣି ସମସ୍ତଙ୍କ ମୁଣ୍ଡରେ ପାହାଡ଼ ଖସି ପଡ଼ିଲା ଭଳି ପରିସ୍ଥିତି। ଏବେ କ'ଣ ହବ କ'ଣ ନାହିଁ କିଛି ବି ଜଣା ପଡୁନି।
ଆଉ ଶିବ କେମିତି ଅଛନ୍ତି? ସେ କ'ଣ କହୁଛନ୍ତି?
ଭାଇ କ'ଣ ଆମ ପରିବାର ଲୋକଠାରୁ ଅଲଗା କି? ତାର ବି ସେମ୍ ପରିସ୍ଥିତି। ବର୍ତ୍ତମାନର ପରିସ୍ଥିତି ଯାହା, ବଳିୟାର ସିଂ ପରିବାରର ମା ନିଜ ତଳେ ପଡ଼ିବାକୁ ଯାଉଛି। ଏବେ ଯଦି ତ୍ରିଷା ଘରକୁ ନ ଫେରେ ତାହେଲେ ଭାଇର ଇଜ୍ଜତ ଗଲା ବୋଲି ଜାଣ।
ମୁଁ ପ୍ରଥମରୁ କହିଥିଲି ତୋ ଖାନଦାନର ସିନ୍ଦୁର ଅଭିଶପ୍ତ ରାଜଲକ୍ଷ୍ମୀ। କୌଣସି ବି ବାଡ଼ୁଅ ଝିଅ ସେ ସିନ୍ଦୁରକୁ କେବେ ବି ମଥାରେ ଲଗାଇବା ପାଇଁ ଆସିବେନି।
ତମେ ହିଁ ଚାହିଁଲେ ଭାଇର ମା ଇଜ୍ଜତ ରକ୍ଷା କରିପାରିବ। ଆମ ପୁରା ପରିବାରର ମା ଇଜ୍ଜତକୁ ତମେ ହିଁ ରକ୍ଷା କରିପାରିବ ଦିଦି।
ମୁଁ ଚାହିଁଲେ କିନ୍ତୁ କେମିତି?
ତମେ ଭାଇଙ୍କ ନାଁର ସିନ୍ଦୁର ପିନ୍ଧି ତମେ ଭାଇଙ୍କୁ ବାହା ହେଇଯାଅ, ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ।
ନାଇଁ ନାଇଁ, ଏଇଟା କେବେ ବି ସମ୍ଭବ ନୁହଁ।
ସୀମା ଭିତରେ ରହି କଥାବାର୍ତ୍ତା କର ବିଜୟା।
ସୀମା? କାହାକୁ ତୁ ସୀମା ଭିତରେ ରହିବା ପାଇଁ କହୁଛୁ ରାଜଲକ୍ଷ୍ମୀ? ମୋ ପରିବାର, ମୋ ଝିଅ, ଆମ ସମସ୍ତଙ୍କୁ ବଦନାମ କରିବାର କୌଣସି ବି ସୁଯୋଗ ତୁ ହାତ ଛଡ଼ା କରିନୁ। କିଏ କିଏ ବ୍ୟବହାର ତୁ ଆମ ସହିତ ନ କରିଛୁ। ଏବେ ଦେଖ ତୋ ସାଙ୍ଗରେ କ'ଣ ସବୁ ହେଉଛି, ତୁ ଏବେ ଟିକେ ଦେଖ। ତୋ ପୁଅ ଏକୁଟିଆ ବେଦୀ ଉପରେ ବସିଛି, ତା ପାଖରେ ବୋହୂ ନାହିଁ। ଏସବୁ ଗୁଡ଼ାକ ତୋ କର୍ମର ଫଳ ରାଜଲକ୍ଷ୍ମୀ। ଦେଖିବୁ ତୋ ସୁନାମ କେମିତି ଚାରିଆଡ଼େ ବିଛାଡ଼ି ହେଇଯିବ, ତୋ ଖାନଦାନର କେତେ ଇଜ୍ଜତ ଉପରକୁ ପଳେଇବ।
ସାରା ଠିକ୍ କହୁଛନ୍ତି ଦିଦି। ଦେଖ ନା, ସେମିତିରେ ବି ଶିବ ଭାଇ ଆଉ ତୁ ପରସ୍ପରକୁ ବହୁତ ପସନ୍ଦ କର, ଆଉ ଏବେ ପରିସ୍ଥିତି ବି ଠିକ୍ ସେ। ଏସବୁ ଭଗବାନ କରୁଛନ୍ତି ଦିଦି, ଏସବୁ ଭଗବାନଙ୍କ ଇଚ୍ଛା। ଦେଖ, ତୁ ନ ଚାହିଁବି ସେ ଭାଇଙ୍କର ହଳଦୀ ମେହେନ୍ଦି ବିଧି ସବୁ ତୋରି ସାଙ୍ଗରେ ହେଲା ନା ନାହିଁ?
ଚୁପ୍ କର ଅମନ, ଏସବୁ ଗୋଟେ କୋଇନ୍ସିଡେନ୍ସ ଥିଲା। ଆଉ ତୁ ଏସବୁକୁ ଭଗବାନଙ୍କ ଇଶାରା ବୋଲି କହୁଛୁ।
ଶକ୍ତି ଦିଦି, ତମେ ଏଇଠି ବସ ବସ। ତମେ ଏସବୁ କୋଇନ୍ସିଡେଣ୍ଟ ବୋଲି କହି କାହାକୁ ଠକିବାକୁ ଚେଷ୍ଟା କରୁଛ? ଆମକୁ ନା ତମ ନିଜକୁ? ହଁ, ହଳଦୀ ମେହେନ୍ଦି ସେସବୁ କୋଇନ୍ସିଡେଣ୍ଟ ହେଇପାରେ, କିନ୍ତୁ ତ୍ରିଷା ଘରୁ ଫେରାର ହେଇଯିବା ଏଇଟା କ'ଣ କୋଇନ୍ସିଡେଣ୍ଟ?
ସାରା ଠିକ୍ କହୁଛନ୍ତି ଦିଦି। ତୁ ଆଉ ଶିବ ଭାଇ ଏକାଠି ହେଇଯାଅ, ଏଇଟା ସ୍ୱୟଂ ଭଗବାନ ଚାହାନ୍ତି। ତେଣୁ ଦେଖ ନା, ଏ ଘଟଣା ସବୁ ଗୋଟେ ପରେ ଗୋଟେ କେମିତି ଘଟି ଚାଲିଛି।
ଯିଏ ଯେମିତି କରେ ନା ସେ ସେମିତି ଫଳ ପାଏ। ଦେଖ ଏବେ ତମ ଦି ଜଣଙ୍କ ସହିତ କ'ଣ କ'ଣ ସବୁ ହେଉଛି। ଏଇ ବଦନାମ ପରେ ତ ତୋ ପୁଅ ସାରା ଜୀବନ ପାଇଁ ବି ବାହା ହେଇପାରିବ।
ତୋ ପୁଅକୁ ଝିଅ ଦବ? କୋଉ ଝିଅଟା ତୋ ବଂଶର ଅଭିଶପ୍ତ ସିନ୍ଦୁର ପିନ୍ଧିବା ପାଇଁ ରାଜି ହେଇଯିବ ମତେ କହ?
ବିଜୟା,
ତମମାନଙ୍କ କଥା ମାନି ହୁଏତ ମୁଁ ଶିବକୁ ବାହା ହେଇଯିବି, କିନ୍ତୁ ଶିବ କ'ଣ ଏସବୁ ପାଇଁ ରାଜି ହେବେ? ଆଉ ସାରା ତମ ମାମା ମାନେ ରାଜଲକ୍ଷ୍ମୀ ଆଣ୍ଟି, ସିଏ କ'ଣ ଏସବୁ ପାଇଁ ରାଜି ହେବେ? ଆଉ ସବୁଠୁ ବଡ଼ କଥା ହେଲା ମୋ ପରିବାର। ମୋ ପରିବାର କେବେ ବି ଏସବୁ ପାଇଁ ରାଜି ହେବନି। ଆମ ଦି ପରିବାର ଏ ବାହାଘରକୁ ଗ୍ରହଣ କରିବା ପାଇଁ କେବେ ବି ରାଜି ହେବନି।
ହଁ, ରାଜି ହେବେ। ମାନେ ମୋ କହିବା କଥା ହେଲା, ତମେ କେବଳ ଥରେ ତ୍ରିଷା ରୂପରେ ରେଡି ହେଇ ବୋହୂ ବେଶରେ ବେଦୀକୁ ଯାଇ ଭାଇଙ୍କୁ ବାହା ହେଇଯାଅ। ତାପରେ ଦେଖିବ ତମ ଦି ଜଣଙ୍କୁ ଆଉ କେହି ବି ଅଲଗା କରିପାରିବେନି। ଆଉ ଆମ ଦୁଇ ପରିବାର ବି ତମକୁ ଗ୍ରହଣ କରିବା ପାଇଁ ବାଧ୍ୟ ହେବେ।